ହେଉଛି ଅବପାତ। ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଅବପାତ। ଉତ୍ତର ଝାଡ଼ଖଣ୍ଡ ସଂଲଗ୍ନ ଦକ୍ଷିଣ ବିହାର ଉପରେ ସକ୍ରିୟ ରହିଛି ସୃଷ୍ଟି ହୋଇଛି ଏବଂ ଚିହ୍ନିତ ଲଘୁଚାପ। ତଥାପି ଓଡ଼ିଶାରେ ରହିବ ଏହାର ପ୍ରଭାବ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଯାଜପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ବି ଉତ୍ତର ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ।
डे 2 की बात करें तो डे 2 में झारसुगुड़ा, संबलपुर, सुंदरगढ़, क्योंझर, मयूरभंज में हैवी रेनफॉल एक दो स्थानों में हो सकता है। थंडरस्टॉर्म, लाइटनिंग गस्टिंग 30 40 के रह सकती है और नॉर्थ उड़ीसा में पूरा येलो वार्निंग दी गई है थंडरस्टॉर्म, लाइटनिंग और विंड की वजह से। डिस्ट्रीब्यूशन इंटीरियर उड़ीसा में फेयरली वाइड हो सकता है और कोस्ट उड़ीसा में जो है स्कैटर डिस्ट्रीब्यूशन रह सकता है। 17 तारीख को हम लोग जो है लगभग पूरे उड़ीसा में जो है 17 और 18 तारीख को स्कैटर्ड रेनफॉल डिस्ट्रीब्यूशन जा सकता है और जो थंडरस्टॉर्म, लाइटनिंग, गस्टिंग 30 to 40 के रहने की संभावना है, मेनली इंटीरियर उड़ीसा में, बालेश्वर, भद्रक और गंजम डिस्ट्रिक्ट में।
ରେମାଳ ଡ୍ୟାମ୍ରୁ ଛଡ଼ାଗଲା ଏବର୍ଷର ପ୍ରଥମ ବନ୍ୟାଜଳ। କେନ୍ଦୁଝର ଜିଲ୍ଲାର ରେମାଳ ଜଳସେଚନ ପ୍ରକଳ୍ପରୁ ଆଜି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ଛଡ଼ାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇ 115 ମିଟରରେ ପହଞ୍ଚିବା ପରେ ଡ୍ୟାମ୍ରୁ ଜଳ ନିଷ୍କାସନ କରାଯାଇଛି। ଏନେଇ ଘସିପୁରା ବ୍ଲକର ବରିପାଳ, ରାଧିକାଦେଇପୁର, ଦଉଳିପାଳ, କେଶଦୁରାପାଳ ଏବଂ ଦେଓଗାଁ ପଞ୍ଚାୟତରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସତର୍କ କରାଯାଇଛି। ଲଗାଣ ବର୍ଷା ସହ ଡ୍ୟାମ୍ରୁ ବନ୍ୟାଜଳ ଛଡ଼ାଯିବା ଦ୍ୱାରା ରେମାଳ ଓ କୁଶେଇ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନଦୀ କୂଳରେ ରହୁଥିବା ଲୋକେ ନିଜର ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯିବା ସହ ନିଜେ ସୁରକ୍ଷିତ ରହିବା ପାଇଁ ସତର୍କ କରାଯାଇଛି।
ଏତଦ୍ୱାରା ରେମାଳ ନଦୀ ପାର୍ଶ୍ୱବର୍ତ୍ତୀ ଜନସାଧାରଣ।